ଗୁଡ୍ ଇଭିନିଂ, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କଟକରେ ପଡ଼ିଥିବା ପ୍ରଥମ ଆଦିବାସୀ ମେଳାରେ ଆସି ପହଞ୍ଚିଯାଇଛି। ତ କେତେ ଜାଗାରୁ, ପ୍ରାୟତଃ ଓଡ଼ିଶା ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଏଠି ପଡ଼ିଛି। ଲୋକମାନେ ଆସିକି ତାଙ୍କ ଜିନିଷ ସବୁ ବିକ୍ରି କରୁଛନ୍ତି। ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ନାଚ ଗୀତ ଆଉ ତାଙ୍କ ଜିନିଷ।
ଏଇ ଦୁଇଟା କେତେ ପଡ଼ିବ?
850।
ଏସବୁ 200।
ବଡ଼ଟା ହେଲା 400।
ବଡ଼ ଯେଉଁଟା ଅଧିକା ରେଟ୍ ଟିକେ ଅଛି। ଏଇଟା କି ପେଣ୍ଟିଂ? ସୌରା ପେଣ୍ଟିଂ। ତ ଏଇଟା କେଉଁଠି ବେଶୀ କରନ୍ତି? ମାନେ ତମ ଗାଁ କୁଆଡ଼େ, କେଉଁଠୁ ଆସିଛ?
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ାରୁ। ବାଇଚାନ୍ସ ରୋଜି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇଗଲା। ଆପଣମାନଙ୍କର ମନେ ଥିବ କି ନାହିଁ, ମୁଁ ତାଙ୍କ ସହିତ ଗୋଟେ ଭିଡ଼ିଓ କରିଥିଲି, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି। ତାଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି, କାରଣ ଆଚ୍ଛା।
ମୋଟା ହେଇଯାଇଛ ଟିକେ। ସାର୍ ପୋଲିସରେ ଅଛନ୍ତି।
ଏ ବାବା, ପୁରା ପୁରା।
ମାନେ ମନେ ପକେଇବେନି? ଦେଖନ୍ତୁ, ଇଏ କହୁଛନ୍ତି ରୋଜି ମ୍ୟାଡ଼ାମ ମନେ ରଖିନାହାନ୍ତି। ତମ କଟକକୁ ଆସିଛି ପରା ମୁଁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ।
ମତେ ବି ବହୁତ ଖୁସି ଲାଗୁଛି।
ଯାଉ ବହୁତ ଖୁସି ହେଇଗଲା ଆଜି ଓଡ଼ିଆ ଭାଇନାଙ୍କ ସାଙ୍ଗରେ ବି ଦେଖା ହେଇଛି, ଆପଣଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ଭଲ ଲାଗିଲା।
ମତେ ବି ବହୁତ ଖୁସି ଲାଗିଲା, ତମେ ମନେ ପକେଇକି ରୋଜି ମ୍ୟାଡ଼ାମ ବୋଲି ଆସିଲ। So nice, so nice. ଆଚ୍ଛା, ଆପଣଙ୍କର ବରା ଆଳୁଦମ ଏଥିରୁ କାଟିକି।
ଏଇଟା କ'ଣ? ଏଇଟା ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତିରୁ ଗୋଟେ ଦେଇଦିଅ। ଆଉ ଲୁଣି ନାହିଁ, ଛୋଟ ବରା ନା? ତାହେଲେ ସେ ବରାରୁ ଚାରିଟା ଦେଇଦିଅ। ଆଉ ତରକାରୀ କ'ଣ? ଆଳୁଦମ।
ମଟନ 140।
ୟାର କ'ଣ ପ୍ରାଇସ୍ ରଖିଛନ୍ତି? 70 ଟଙ୍କା।
ଏଇଟା ହେଉଛି ମଟନ୍, ଏଇଟା ପିଓର ମଟନ୍।
ବାରିଟା ତ ନାହିଁ, ଆଉ କ'ଣ କରିବା?
ଆଜ୍ଞା।
ବୋଲେ ବାରି ନାହିଁ।
ଭେଜ କେତେଟା?
ଗୋଟେ ନେଇଛି।
ଗୋଟେ 20।
ଏଇଟା ଜିନିଷ କ'ଣ ମାଟି କାଗଜରେ? ଜଗନ୍ନାଥଙ୍କ ଇଏଟା କେତେ ଫ୍ରେମ୍ ଯୋଉ?
1500।
1500 ନା?
ଡିସକାଉଣ୍ଟ କମିଯିବ।
ଆଚ୍ଛା। ଏ ଡବା ଗୁଡ଼ା?
ଡବା 200 ଟଙ୍କା।
ଏ ଯୋଉ ଫୁଲଦାନୀ ଗୁଡ଼ା ଯୋଉ ଦୁଇଟା ରହିଛି, ସେଗୁଡ଼ାକ?
ଏଇଟା 600, ଇଏ 800, ସେ 400।
ଅଲଗା ଅଲଗା ରେଞ୍ଜରେ ସବୁ ଅଛି। ତ ଏଇଟା ସବୁ ଅଭଙ୍ଗା କଣ୍ଢେଇ କାଗଜର କାମ, ମାନେ କାଗଜକୁ ଯୋଉ
କାଗଜ ୱେଷ୍ଟ କାଗଜ।
ଏଇଟା କୋଉଥିରେ ତିଆରି?
କାଗଜରେ ଆଜ୍ଞା।
କେତେ ପଡୁଛି ଏଇଟା?
ଏଇଟା ହେଉଛି 80 ଟଙ୍କା ଆଜ୍ଞା।
ଇଏ ଭାଙ୍ଗିବନି?
ନାଇଁ, ଏଇଟା ପଡ଼ିଲେ କିଛି ହବ ନାହିଁ।
ପ୍ରାଇସ୍ କ'ଣ ରଖିଛନ୍ତି?
650।
650?
ଆଜ୍ଞା।
ବହୁତ ଅଧିକା। କ'ଣ ପାଇଁ ଏତେ ଅଧିକା? ଆଚ୍ଛା, ଏଇଟା ଗ୍ଲାସ୍ରେ ତିଆରି?
ଆଜ୍ଞା, ଗ୍ଲାସ୍।
ଆଚ୍ଛା, ନିଜେ
ର ମେଟେରିଆଲ୍ସ ଜୟପୁରରୁ ଆଣୁଛୁ।
ଆଚ୍ଛା, ଜୟପୁରରୁ ଆଣୁଛ। ତ କିନ୍ତୁ ବଢ଼ିଆ ବଢ଼ିଆ ପିସ୍ ସବୁ ରହିଛି। ଟିକେ ରେଞ୍ଜ ଅଧିକା ରହୁଛି, ଫିର୍ ବି ବହୁତ ଭଲ ଅଛି। ତ ଏସବୁ ଏଇଟା ବହୁତ ଭଲ ହେଇଛି ଏଇ ପିସ୍ଟା। ଇଏ କେତେ?
ଏଇଟା 1500।
1500। ମାନେ ଯେଉଁଟା ଭଲ ଦେଖାଯିବ, ନିଶ୍ଚୟ ସେ ଅଧିକା ଥିବ। ତ ପଛରେ ବି ମୁଁ ଭାବୁଛି ଯେଉଁଟା ରଖିଛ ସେଗୁଡ଼ା ବୋଧେ ଅଧିକା ରେଞ୍ଜର ଥିବ, ସେଥିପାଇଁ ପଛପଟକୁ ରଖିଦେଇଛ।
ସେମିତି ଡିସକାଉଣ୍ଟ ମିଳିଯିବ।
ଡିସକାଉଣ୍ଟ ମିଳିଯିବ, ଠିକ୍ ଅଛି।
ଏଇଠି ଦେଖିପାରୁଥିବେ, ମାଟିରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ତ ଅର୍ଣ୍ଣାମେଣ୍ଟ ବି ସେମାନେ ରଖିଛନ୍ତି। ଏଠି କପ୍ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ହାର ଫାର ସବୁ ରହିଛି। ତ ମୋତେ ତ ଏଇଟା ବହୁତ ପସନ୍ଦ ହେଲା। ୟାର ପ୍ରାଇସ୍ ରହିଛି 600 ଟଙ୍କା। ତ ମାଟି ଗୋଲିରେ ଗୋଲ୍ଡେନ୍ ଦେଇଛନ୍ତି। ଏଇଠି ସୂତା କପଡ଼ାରେ ବିଭିନ୍ନ ପାଇଜାମା, ତାପରେ ଜ୍ୟାକେଟ୍ ସବୁ ରହିଛି, ଶାଢ଼ୀ ସବୁ ରହିଛି, ସୂତା କାମ ହେଇଛି।
आप कहाँ से हो?
आसाम से।
आसाम से।
ये स्कार्फ है।
स्कार्फ।
वन साइड लेने के लिए शुरू।
अच्छा, आपके यहाँ शायद पहनते होंगे।
हाँ, ये हमारा ट्रेडिशनल बोडो ट्रेडिशनल स्कार्फ है।
हाँ, अच्छा।
तो वहाँ पे जो गेस्ट, बड़ा बड़ा गेस्ट है, चीफ गेस्ट लोगों को ये जनरल हम लोग बिहू में यूज करते हैं इसको।
जो बिहू डांस करते हैं।
हाँ, बैसाखी जब ट्रेडिशनल डांस में ये लेना पड़ता है।
ठीक है, ठीक है। ठीक है, तो ये कितने का है?
ये अभी 300 का है और जो तेजल वाला है, बुमटा वाला है, वो 400 का है।
300।
बुमटा वाला मीन्स ऐसा।
ये नीचे
नीचे झूलू बना है।
इसका वो डिजाइन का धागा अलग है।
और इसका डिजाइन जो ये धागा है ना, ये अलग है। उसका थोड़ा ग्लेस आता है और ये नहीं ये ग्लेस नहीं है।
ग्लेस करता है, हाँ। अच्छा।
ये एप्लीगियन जो है, ये थोड़ा ऊल टाइप का है। लेकिन ये का है।
अच्छा, उलन का है, उलन का है।
नॉर्मल जो बाजार में मिलता है, वो इसी ऊल से बनाते हैं।
इसी से बनाते हैं? ये अच्छा, ठीक है।
हाँ, इसी से बनाते हैं। कॉटन में भी बनाया जाता है, बट ये कॉटन का नहीं है।
कॉटन का नहीं है।
हाँ।
साड़ी, आसाम साड़ी।
ये साड़ी है?
ये एक मेखला है, मेखला चादर।
मेखला, मेखला।
हाँ जी, मेखला चादर। ये आसामीज बिहू डांस में इसको यूज किया जाता है और आसामीज ट्रेडिशनल जो है, आसामीज का ड्रेस है बनाते हैं, तो इसको लेके आया।
खुद ही बना लेते हो। तो इसका प्राइस क्या है?
ये अभी 2500 है।
2005 with discount?
Discount के बाद ये 2000 आएगा।
2000?
अभी, हाँ।
अच्छा, ठीक है, ठीक है।
अभी रिटेल प्राइस ये 2500।
60 का है?
100।
100 का है। अंकल में पहनती। ये कितने का है?
260 है और 180 का भी है।
260 का है और 180 का भी है।
ये 260 है, ये 180।
ତ ଫ୍ରେଣ୍ଡସ୍, ମେଳା ତ ବୁଲିକି ଦେଖେଇଲି, ତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଓଡ଼ିଆ ଭାଇନା ବ୍ଲଗ୍ସର ଯେଉଁ ଓଡ଼ିଆ ଭାଇନା, ତାଙ୍କ ମିସେସ୍ଙ୍କ ସାଙ୍ଗରେ ଦେଖା ହେଲା, ତା ସହିତ ରୋଜିସ୍ କିଚେନ୍ ଯେଉଁ କରିଛନ୍ତି ତାଙ୍କର ସେ ରୋଜି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଲା। ଆପଣମାନେ ରୋଜି ମ୍ୟାଡ଼ାମଙ୍କୁ ଦେଖିଥିବେ। ତ ଏମିତି ଯାହା ହଉ, ବହୁତ ଭଲ ଲାଗିଲା ଆଜି ଆସିକି ଏ ମେଳାକୁ। ଆଦିବାସୀ ମେଳାରେ ଯେତିକି ଆଦିବାସୀମାନଙ୍କର ପଡ଼ିଛି, ତା ସହିତ ଆହୁରି ଅନେକ ଜିନିଷ ବି ପଡ଼ିଛି ଆଉ ଖାଇବା ଷ୍ଟଲ୍ ବହୁତ କମ୍ ପଡ଼ିଛି। ତ ଯେହେତୁ ଆସିଲୁ, ଆମେ ଗୋଟେ ଜାଗାକୁ ଆସିଛୁ, ନ ଖାଇକି ଗଲେ ନିଜ ମନ ବି ଭଲ ଲାଗିବନି ଆଉ ଖାଇବା ଯେଉଁ ବିକ୍ରି କରୁଛନ୍ତି ତାଙ୍କ ମନ ବି ଭଲ ଲାଗିବନି। ତ ଖାଇ ପିଇକି ଏବେ ଆମେ ଫେରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.